ସାଧାରଣ କଷ୍ଟ କାଇଁ ତା ତଳେ ହଲନ ଚଲନ ଲଗେଇ ଦଉନୁ।
ବୁଝିଲୁ ଅଗାଧୁ ଭାଇ, ତୋର ସବୁବେଳେ ସେ ଭେଣ୍ଡିଆ କଥା ଗୁଡା ଗଲାନି, ବୁଝିଲୁ? ଆରେ ମତେ ତ ଦିଦି କହିଥିଲେ ଏମିତି କହିବା ପାଇଁ, ବୁଝିଲୁ? ମୁଁ ଆଉ କେମିତି କୁହନ୍ତି?
ଆଲୋ, ରଚନା ଦିଦି ତତେ ଏମିତି କହିଥିଲେ କହିବାକୁ?
ହଁ।
ଡ୍ରେସ ଫ୍ରେସ ଚିରି ଫାଡ଼ି ତାଡ଼ିଦେଲ।
ହଁ।
ଆଲୋ, ଡ୍ରେସ ଫ୍ରେସ ଚିରି ଫାଡ଼ିଦେଲ।
ତତେ କହିଦଉଛି, ମୋ ମୁଣ୍ଡ ଗରମ କରନା, କହିଦଉଛି, ବୁଝିଲୁ?
ଆଲୋ, ତାର ଯଦି ପ୍ରତିପକ୍ଷ ଓକିଲ ଯଦି ପଚାରିବେ, ତା ପ୍ରଶ୍ନର ଉତ୍ତର ତୁ କଣ ଦବୁ?
ଆରେ ଫେସ୍ ମାନେ ତା ତଳ। ହଁ, ତଳ।
ତା ଫେସଟା ମାନେ କଣ?
ତା ଫେସ୍ଟା, ଡ୍ରେସ୍ ମାନେ ଡ୍ରେସ୍, ଆଉ ଫେସ୍ଟା ମାନେ ତା ତଳ, ବୁଝିଲୁ?
ତା ମାନେ ଫେସର ଅର୍ଥ ତୁ ଜାଣିଛୁ?
ଜାଣିଛି ମାନେ ବହୁତ ଭଲ ଭାବରେ ଜାଣିଛି, ବୁଝିଲୁ? ଶୁଣ ବା, ଶୁଣ ଶୁଣ ଶୁଣ, ଦୌଡ଼ିଆ ଏଇଠି ଠିଆ ହ।
ହଁ, ଏଇଠି।
ଶୁଣ, ଡ୍ରେସ୍ ମାନେ ଡ୍ରେସ୍, ଆଉ ଫ୍ରେସ୍ ମାନେ ତା ତଳ। ଗାଲ ମାନେ ଗୁଲୁଗୁଲିଆ ଗାଲ, ଆଉ ଫାଲ ମାନେ ତା ତଳ, ଆଉ ଓଠ ମାନେ ଓଠ, ଆଉ ଥୋଟ ମାନେ ତା ତଳ। ତା ତଳ ମାନେ ଉଞ୍ଚାଳିଆ ସ୍ଥାନ।
ଚାଳିଆ ସ୍ଥାନ ମାନେ?
ଉଚାଳିଆ ସ୍ଥାନ ମାନେ ଥୋଡ଼ି ଥୋଡ଼ି, ବୁଝିଲୁ ନା ନାଇଁ ମ?
ନା, ମୁଁ କିଛି ବୁଝିଲିନି, ଭଲରେ କହୁନୁ। ଆରେ ତୋର କି ଜ୍ଞାନ ବେ! ତୁ ଏଠିକି ଆସିବା ପୂର୍ବରୁ ତାପରେ କୋଉଠି କହୁଛୁ, ଫଟ ଫାଟ କହିଦଉଛୁ।
କାହିଁକି କହିବିନି? ସବୁ ଜାଣିଛି ମୁଁ, ବୁଝିଲୁ?
ଆଲୋ, ଏମିତି ଯଦି କହିବୁ ନା, ଆଲୋକ ଭାଇ ଫାଶୀ ତ ଫାଶୀ, ଦିନ ବି ଜେଲ ହବନି।
କଣ କହିଲୁ ତୁ? ଆଚ୍ଛା, ତୁ ମତେ ତ ବହୁତ କହିଦଉଛୁ, ତୁ ଦେଖିଆ କହିଲୁ, ତୁ କେମିତି କୋର୍ଟରେ ସାକ୍ଷୀ ଦବୁ ବା?
ଆରେ ମୁଁ ଥରେ ଦେଲେ ନା, ଆଲୋକ ଭାଇ 10 ଥର ବି ଜେଲ ଯିବ, ଜାଣିଛୁ?
ହୁଁ।
ପୁରା ଇଂରାଜୀରେ ସାକ୍ଷୀ ଦେବି, ଜାଣିଛୁ? ପୁରା ଫିଲ୍ମ ଷ୍ଟାଇଲରେ କହିକି ଇଂରାଜୀରେ ସାକ୍ଷୀ ଦେବି।
ବା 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 ବା, କହିଲୁ ଦେଖି ଟିକେ, ମୁଁ ଶୁଣେ।
Your Honor, I see Alok coming, Rachana madam come, and that come, Rachana madam come, Alok ragging, dress ଚିରିଂ, ଗାଲ ରାମ୍ପଡ଼ିଂ, ଓଠ କାମୁଡ଼ିଂ, and that come, Alok rape କରିଂ।
ଇଏ ମା, ଆଲୋ ତୁ ଯଦି ଏମିତିକା ଯାଇକି କହିବୁ ନା, କୋର୍ଟର ସେ ଯୋଉ ଜଜ୍ ଆଉ ପୁଲିସ ଥାନ୍ତିନି, ତ ଗଳାର ଧକ୍କା ଦେଇ ବାହାର କରିଦେବେ, ବୁଝିଲୁ?
ଆଲୋ, ତୋ ମନକୁ ତ ମାନୁନି, ସେ ଜଜ ମନକୁ କଣ ମାନିବ ରେ?
କଣ କରିବା କହିଲୁ?
ଆଲୋ ରାନୁ, ମୋ ମୁଣ୍ଡ କିଛି କାମ କରୁନି, କଣ ଗୋଟେ କର।
ଆରେ ମୁଁ କଣ କରିବି? ଆରେ ମତେ ତ ଭାରି ଡର ଲାଗୁଛି। ଯଦି ଆମେ ଯାଇକି କୋର୍ଟରେ ଯଦି ଆମ ସାକ୍ଷୀଟା ଭୁଲ ହେଇଗଲା, ତାହେଲେ ପୁଲିସ ଆମକୁ ବାନ୍ଧି ନେଇଯିବ ଥାନାକୁ, ଆମେ ବି ଚକି ପିସିଂ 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 ଲୋ ବୋଉଲୋ।
ଶୁଣୁ, ଏ ଶୁଣୁ,
ହଁ ବା।
ଯୋଉ ଜିନିଷ ଆମେ ଜାଣିନେ, ଶୁଣିନେ କି ଦେଖିନେ, ତା ପ୍ରଶ୍ନର ଉତ୍ତର ଦବା କେମିତି?
ତୁ ଗୋଟେ କିଛି କର।
ଆରେ ମୁଁ କାହାକୁ କରିବି, କେମିତି କରିବି? ମୋ ମୁଣ୍ଡ କିଛି କାମ କରୁନି।
କହୁନୁ ତୁ ସେଇଠି ଠିଆ ହ।
ହଁ। ଆଲୋ ଏ ରାନୁ, ତୁ ଗୋଟେ କାମ କର, ଆମେ ଚାଲ ଗୋଟେ କାମ କରିବା, ଆମେ ଏଠୁ ଗୋଟେ ନାଳ ଝାଡ଼ାର ଗୋଟେ ପ୍ରଶ୍ନ ଗୋଟେ ଦବା ଆଉ।
ଆଇଡିଆ!
ହୁଁ।
ଶୁଣୁ, ସେମାନେ ଆସିଲେ ଆମେ କହିବା ହେଲା ଯେ ମତେ କମ୍ପ ଜ୍ୱର, ତୋ
ହୁଁ। ହୁଁ।
ଆଦିତ୍ୟ ବାବୁ,
ଆରମ୍ଭ କର, ଆରମ୍ଭ କର ସେଠି।
ଆରେ ହେ, ଏମାନଙ୍କର କଣ ସବୁ ଦୋହଲୁଛି? ଆରେ ହେ ଅଗାଧୁ, କୁଆଡ଼େ ଯାଉଛୁ କି ବେ?
ମଉସା, ମତେ ଖମ୍ପ ଜର ଆଉ ଅଗାଧୁ ଭାଇକୁ ନାଳ ଝାଡ଼ା।
ନା ନା ନା, ସେମିତି କହନା ମା। ତତେ ଜର ହେଲା ନା ସେପଟେ ପାକିସ୍ତାନ ପୁରା ଢୋ ହେଇଯିବ। ଆରେ ଶଳା ଅଗାଧୁଟା ପଳେଇଲା, ଆସୁନି କଣ? ବାପା ଅଗାଧୁ, ଏଡ଼ାଇଲୁ ବାପା, ଏଡ଼ାଇଲୁ। ତୋର କଣ ହେଇଛି ବାପା ଅଗାଧୁ? ଏସ୍, ଏଡ଼ା ଏଡ଼ା ରେ ବାପା ଏଡ଼ା, ମୁଁ ଟେଷ୍ଟ କରିବି ତୋର କଣ ହେଇଛି। ଏଡ଼ା ବାପା, ଏ ଅଗାଧୁ ଶଳା, ଏଇଟା କଣ ବୁସ୍ କିନି ଆସୁଛି, ବୁସ୍ କିନି ପଳଉଛି। ଏଡ଼ା ବାପା ଏଡ଼ା, ଆ ଆ, ଡେରି କରନା ବାପା, ମୁଁ ଟେଷ୍ଟ କରିବି। ଆ ଆ ଆ ଆ ବାପା, ତୋର କଣ ହେଇଛି ବାପା? ଆ ଆ, ପାଖକୁ ଆସୁନୁ ବାପା, ତୋର କଣ ହେଇଛି କହିଲୁ?
ନାଳ ଝାଡ଼ା।
ଇସ୍, ଶଳା ତତେ ଝାଡ଼ା ତାକୁ ଜର। ଶଳା ତମ ଦି ଜଣଙ୍କୁ ଝାଡ଼ା ଜର ହେଇଛି, ତମେ କୋର୍ଟକୁ କେମିତି ଯିବ ସାକ୍ଷୀ ଦେବାକୁ?
ତାକୁ ଛାଡ଼ ମଉସା, ମତେ ଆଗେ ମୋର ଆଗେ ଜ୍ୱରଟା ମାପ, ମୁଁ ଭଲ ହେଲେ କୋର୍ଟରେ ଯାଇକି ସାକ୍ଷୀ ଦେବି।
ଏଠି ଜମା ଔଷଧ କାମ କରିବନି ମା ରାନୁ, ଶୁଣିଲୁ?
କାହିଁକି କାହିଁକି?
ଏଠି ପୁରା ଇଞ୍ଜେକ୍ସନ ଦରକାର। ତୁ ରହିଯା, ତତେ ପରେ ଦେବି, ତୁ ଟିକେ ସାଇଡ ହେଇଯା।
ତାକୁ ଛାଡ଼, ମତେ ଔଷଧ ଦିଅ।
ଆ ବାପା, ମୁଁ ଚେକ୍ କରିବି ତୋ ବଡିର ଫିଟନେସ୍ କେତେ ଅଛି। ପାଖକୁ ଆ। ଆ ବାପା, ମୁଁ ଚେକ୍ କରେ କେତେ ଅଛି ତୋ ଫିଟନେସଟା।
ଏଇଟା କଣ ଜର ମାପିବା ଯନ୍ତ୍ର?
ହେ ଶଳା, ଡାକ୍ତର ମୁଁ ନା ତୁ ବେ?
କି ଗନ୍ଧ, କଣ ଖାଇଛୁ ବେ ତୁ? ଛି।
ପଚା ଶଳା କଣ ଖାଇକି ଆସିଛି ଆଉ।
ଏ ଯୋଉ ଆମର ଜାଗର ଯାତ୍ରା ହଉଥିଲା ନା, ଏ ଯୋଉ ଫଳମୂଳ ଆଣିଥିଲେ, ମୁଁ କିଛିଟା ଟିକେ ଅଧିକ କରିକି ଖାଇ ଦେଇଛି ତ, ସେଇଥିପାଇଁ ବୋହି ପଡୁଛି ପଛ ଆଡୁ ସବୁ ଯାକ।
ରହ ଶଳା, ସବୁ ନିଷ୍କାସନ କରିଦେବି। ଇଆଡ଼େ ପାଖକୁ ଆ ବାପା, ଆ ଜଲ୍ଦି ଆ, ମୁଁ ଏଠି ଇଞ୍ଜେକ୍ସନ ଲଗେଇବି। ପାଖକୁ ଆ ବାପା, ଜମା ହଲିବୁନି, ଅଣ୍ଟା ଭାଙ୍ଗି ଠିଆ ହ, ବରାବର ଠିଆ ହ ବାପା। ମୁଁ ଟେଷ୍ଟ କରେ ତୋର କେତେ ଯିବ। ହଲିବୁନି ଜମା ବାପା। ଆଉ ଟିକେ ନଇଁ ପଡ, ନଇଁ ପଡ ଟିକେ ବାପା, ନଇଲୁ। ଆଇସ୍ ଶଳା, କଣ ଖାଇଛୁ ବେ, ଦୁର୍ଗନ୍ଧ ହଉଛି। ଶଳାକୁ କହୁ ଠିଆ ହ, ଜଲ୍ଦି ଠିଆ ହ ବାପା, ଠିଆ ହ, ଜମା ହଲେଇବୁନି। ଛୁଞ୍ଚି ଯଦି ଭାଙ୍ଗିକି ବେଜାଗିଆରେ ବାହାରିଲା ନା, ନାମ ନବୁ ବାପା। ଦେଖା, ନଇଁ ପଡ, ଜମା ହଲେଇବୁନି। ଏଇଠି କଲି, ଯିବ ବରାବର, ଏକାଥରକରେ ଭଲ ହେଇଯିବ। ପୁରେଇଲି। ଯା ଶଳା ତୁ। ମା ରାନୁ, ଏଡ଼ା।
ଏ ମଉସା, ଏ ମୋର ଜ୍ୱର ଫର ସବୁ ଛାଡ଼ିଗଲାଣି। ମୁଁ ନଇଲି ଜ୍ୱର ମୋର।
ନାଇଁ ନାଇଁ ନାଇଁ, ଆ
ନା ନା ମଉସା, କାଟିବ।
ଏଇଠି ତାର ମୋଟା, ତୋର ସରୁଲ ମା। ପାଖେଇ ଯା, ପାଖେଇ ଯା।
କାଟିବନି ତ?
ନା, ଜମା କାଟିବନି।
ସତ କହୁଛ ମଉସା?
ମୁଁ ସାଉଣିକି ପୁରେଇବି, ଜମା କାଟିବନି। ପାଖେଇ ଯା। ଅଣ୍ଟା ଭାଙ୍ଗି ନଇଁ ପଡେ ଏପଟେ, ସେ ଏପଟେ ଠିଆ ଯା, ତୁ ଏପଟକୁ ଆ। ଇଆଡ଼େ ହନେଇକି ଠିଆ ହ। ଏ ଜମା କାଟିବନି, ନଇଁ ପଡ। ଶଳା, ମୁଁ ଜମା ପୁସ୍ କରିନି, ତୁ ଏମିତି ହଉଛୁ ଯେମିତି ବ୍ରହ୍ମାଣ୍ଡ କମ୍ପାଉଛୁ। ଜମା ହଲେଇବୁନି ମା, ଛୁଞ୍ଚି ଭାଙ୍ଗିଲେ ନା ବେଜାଗାରିଆ ବସିବ।
ଧୀରେ।
ଦଉଛି, ଟିକେ ଅପେକ୍ଷା କର।
ରାନୁ ଲୋ ରାନୁ, ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
କୁଆଡ଼େ ଯାଉଛୁ? ଏ ପାଖେଇ ଯା, ଭଲ ହେଲା, ଯା ପଳା। ଶଳା ଦି ଜଣକୁ ବରାବର ଦେଇଛି। ହଁ ହଉ, ଶଳା କ'ଣ କରିବା ଏବେ? କିଛି ବୁଦ୍ଧି ବାଟ ଦୁଶିଲାନି କ'ଣ? ଆରେ ହେ ଶଳା, ବିଲେଇ କୁକୁର କୁଆଡ଼ୁ ଆସିଲା ବେ? ଆରେ ହେ ଶଳା, ଜର ଝାଡ଼ା ବଦଳରେ କ'ଣ ବିଲେଇ କୁକୁର ଇଞ୍ଜେକ୍ସନ ଦେଇଦେଲି? ଏ ଶଳା ବଡ଼ ଅସୁବିଧାରେ ପଡ଼ିଲା। ଶଳା ନୂଆ ବାହା ହେଇଛି ତ, ମାଇକିନା ଜମା ଜାଣିପାରିନି। ଶଳା ଭୁଲରେ ବୋଧେ ପୁରେଇ ଦେଇଛି। ଆଉ ଶଳା ଆମର ସରୁ ଯୋଉ, ସିଏ ବି ଶଳା ପ୍ରସ୍ତାବଟା ଠିକ କରିଥିଲା, କହୁଥିଲା ମାଇକିନା କୋଉଠି ଗୋଟେ ନର୍ସ ଅଛି ବୋଲି। ଶଳା କି ବିଚିତ୍ର ଭାବନାରେ ପକେଇଲା ସରୁ ମତେ। ହଁ ହଉ, ଯାହା ତ ହବାର କଥା ହେଇଗଲା। ଯଦି ଏ ଗାଁ ଲୋକ ଜାଣିବେ ନା, ଶଳା ମୋ ସାର୍ଟିଫିକେଟରେ ପୁରା ଠପ୍ପା ମାରିଦେବେ। ହେ ଅଗାଧୁ ଶଳା କୁକୁର ହେଇଗଲୁଣି ବୋଧେ। ଆଉ ହେ ଶଳା। ହଁ ହଉ, ଯାହା ହବାର କଥା ହେଇଗଲା, ଏବେ ଆଉ କିଛି କରିବାର ନାହିଁ। ହଁ ହଉ, ଗୋଟେ ମୁଁ ନୂଆ ଇତିହାସ ସୃଷ୍ଟି କରିବି। ଆଉ ମୋ ମାଇକିନା ଠିକ କାମ କରେଇଛି, ଏ ଦୁନିଆରେ ଆଉ କେମିତି କାମ ସିଏ କରେଇବନି। ଆଜି ନୂଆ ଇତିହାସ ମୁଁ ସୃଷ୍ଟି କରିବି। ହଉ ବାପା, କରୁଛି। ହେ ଶଳା। ହଁ ହଉ, ସବୁ ତ ସରିଲା, ଏ କାମ ବି ଶେଷ କଲି, ଇତିହାସ ସୃଷ୍ଟି କରିବି ମୁଁ ଆଜି।
ରାନୁ ଲୋ ରାନୁ, ରାନୁ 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 ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଦୁଷ୍ଟ ହେଲୁଣୁ।
ଶଳା ଯାହା ହଉ, ଏମାନଙ୍କୁ ଏମିତି ଇଞ୍ଜେକ୍ସନ ଦେଲି ଯେ ସେ ଶଳା ଆଲୋକ ବିରୁଦ୍ଧରେ ଜମା ସାକ୍ଷୀ ଦେଇପାରିବନି। ଭଲ କାମ ଗୋଟେ କରିଛି ମୁଁ ଆଜି। ଠିକ ଅଛି।
ଆରେ ଗଦୁ, ଦିନ 10ଟା ହେଲାଣି, କୋର୍ଟ ଯିବା ସମୟ ହେଲାଣି, କୁଆଡ଼େ ଗଲେ ରାନୁ, ଅଗାଧୁ?
ଆଦିତ୍ୟ ବାବୁ ନମସ୍କାର। ଏଇଠି ଦି ଜଣାଙ୍କ ତ ବୁଲୁଥିଲେ, ମୁଁ ତ ଆସି ସାରିଲାଣି।
ରାନୁ ଅଗାଧୁକୁ ଦେଖିଲ କି?
ଏ ଜଣେ କହୁଥିଲା ଝାଡ଼ା, ଜଣେ କହୁଥିଲା ଜ୍ୱର। ଶଳା ବୋଧେ ବୁଲାବୁଲି ହୋଇ ମେଡିକାଲ ଆଡ଼େ ପଳେଇଗଲେ। ଆଉ
ନନସେନ୍ସ ଗୁଡ଼ାକ, କୋର୍ଟ ଯିବା ସମୟରେ ମେଡିକାଲ ଚାଲିଗଲେ।
ସେ କଥା ଜମା ଚିନ୍ତା କରନ୍ତୁନି। ଆଉ ଝାଡ଼ା ହୋଇଥିବା ଲୋକକୁ ନେଇକି ଗଲେ ମେଡିକାଲ ହାରିବାଟା ସୁନିଶ୍ଚିତ ହେବେ।
ତାହେଲେ ବର୍ତ୍ତମାନ କ'ଣ କରାଯିବ?
ଆପଣ ଜମା ଚିନ୍ତା କରନ୍ତୁନି ସାର୍, ସେସବୁର ବ୍ୟବସ୍ଥା ମୁଁ କରିଦେଇଛି।
ତା ମାନେ ତମେ ସାକ୍ଷୀ ବ୍ୟବସ୍ଥା କରିଛ?
ହଁ, ସେ ଦିଟାଙ୍କୁ ମୁଁ ବି ସାଙ୍ଗରେ ଆଣିକି ଆସିଛି। ଆରେ ବାହାରେ କାହିଁ ଠିଆ ହେଇଛ? ଭିତରକୁ ଆସ।
ସଲାମ ଆଲାଇକୁମ।
ନମସ୍କାର, ନମସ୍କାର।
ସଲାମ ଆଲାଇକୁମ।
ତାହେଲେ ତମେ ମାନେ ସାକ୍ଷୀ ଦେବ ତ?
ହଁ, ସାକ୍ଷୀ ଦେବାର ଇଚ୍ଛା ନଥିଲେ ଆମେ ଏଠି କଣ ପାଇଁ ଆସିଥାନ୍ତୁ?
ଟଙ୍କାଟା ପାଇଲେ ଆମେ ସବୁ କିଛି କରିପାରିବୁ ସାର୍।
ତମେ ସେ କଥା ଜମା ଚିନ୍ତା କର ନା। ଆଗେ କୋର୍ଟରେ ସାକ୍ଷୀ ଦେଇ ସାର, ତାପରେ ସାର୍ ତମକୁ ଏତେ ଟଙ୍କା ଦେବେ ଯେ ଗଣି ବି ପାରିବନି।
ଆଚ୍ଛା ମ୍ୟାଡ଼ାମ, ଆପଣ ବଢ଼ିଆ ସାକ୍ଷୀ ଯୋଗାଡ଼ କରିଛନ୍ତି। ଆଉ ଦି ପ୍ରକାର କାମରେ ଆସିବ। ସାକ୍ଷୀ ହୋଇ ସାକ୍ଷୀ ଦେବେ, ଆଉ ଦରକାର ପଡ଼ିଲେ ବି ଏଇଟା ବି କରିବେ।
ହଁ, ଆପଣ ବିଲକୁଲ ଠିକ କଥା କହିଛନ୍ତି। ସେଇଟା ଆମର ଦୁଶ୍ମନ ଅଛି, କେବଳ ତାର ଲାଗି ମୁଁ ଜଣଙ୍କର ପେଟ ହୋଇ ମଧ୍ୟ ହୋଇପାରିଲି ନାହିଁ।
ହଁ ସାର୍, ଇଏ ହଉଛନ୍ତି ଆଲୋକର ବଡ଼ ଭାଇ, ଆଉ ସିଏ ହଉଛନ୍ତି ଆଲୋକଙ୍କ ଜିଜୁ।
ଆଉ ମ୍ୟାଡ଼ାମ, ଇଏ ହେଲେ ଯୋଉ ଆପଣ କହିଲେ ଅମିର ହେଲେ ଆଲୋକର ଭାଇ, ଅତୁଲ ହେଲେ ଆଲୋକର ଜିଜୁ। ଏମାନଙ୍କୁ ସାକ୍ଷୀ କାହିଁ କହୁଛନ୍ତି, ଆରଟା କହୁନାହାନ୍ତି ଦୁଶ୍ମନ ବୋଲି?
ଦୁଶ୍ମନ? ନା ନା, ଦୁଶ୍ମନ କେମିତି ହେବେ? ମୁଁ ତ ଏଇ ଦି ଜଣଙ୍କୁ ସାକ୍ଷୀ ଭାବରେ ଆଣିଛି ନା। ତା ଛଡ଼ା ଏମାନେ କୋର୍ଟରେ ନିଶ୍ଚୟ ସାକ୍ଷୀ ଦେବେ ସାର୍, ସେଥିପାଇଁ ଆପଣ ଜମା ଟେନସନ ନିଅନ୍ତୁନି। ସାର୍, କୋର୍ଟର ଟାଇମ୍ ହେଇଗଲା, ଆମକୁ ଯାଇ ଯେତେ ଶୀଘ୍ର ଏମାନଙ୍କୁ ନେଇ ସେଠି ପହଞ୍ଚିବାର ଅଛି।
ଅଛି, ଚାଲନ୍ତୁ।
ଆସନ୍ତୁ।
ହଁ, ମୁଁ ଆଜି ହିଁ ସବମିଟ୍ କରିଦଉଛି। କହିଲି ନା, ସେ ଫାଶୀ ପାଇବ ହିଁ ପାଇବ।
ନାଇଁ ବାବୁ, ନାଇଁ, ଆପଣ ସେ କାଳ କଥା ଗୁଡ଼ା ତୁଣ୍ଡରେ ଧରନ୍ତୁନି ବାବୁ। ସେମିତି ହଉନା କାହିଁ, ଆପଣ ମୋ ଭାଇଜାନକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମୋ ଭାଇ ସେମିତି ଭୁଲ କେବେ ବି କରିପାରିବେନି।
ନା, କହିଲା କଣ ନା, ମୋ ଆଲୋକ ଭାଇଜାନର କିଛି ଦୋଷ ନାହିଁ, ତାକୁ ବଞ୍ଚେଇ ଦିଅ।
ବାବୁ, ସେମିତି କୁହନି ବାବୁ, ମୋ ଭାଇଜାନ କେବେ ବି ଏମିତି।